ଯିବା ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ହେଲା ଅନିଲ କୁମାର ମହାନ୍ତି।
ଆଜି ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତା କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ତ ତା ଉପରେ ବିଶେଷ କିଛି ଯଦି ଜାଣିନି, କିନ୍ତୁ ବର୍ତ୍ତମାନ ଯେଉଁ ସଂସ୍ଥା ଭିତରକୁ ଯାଇକି ବର୍ତ୍ତମାନ ଆମର ଇଣ୍ଡିଆ ସନାତନ ଯେଉଁ ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ମୋତେ ନେଇଛନ୍ତି, ତ ତା ପାଇଁ ମୁଁ ଗୋଟେ କିଛି ମାନେ ଷ୍ଟେପ୍ ନେବା ପାଇଁ ଚାହୁଁଛି। ତ ମୋତେ ସମସ୍ତ ଆ ଦେହରେ କୋଅପରେସନ୍ ଦରକାର ହେଉଛି। ତ ମୁଁ ଏଇ ସାଧୁ ସନ୍ଥମାନଙ୍କୁ ଗୋଟେ ଆଗାମୀ ଆମର ମାଉସୀ ମୁଁ କରିବା ପାଇଁ ଚାହୁଁଛି, ମାନେ ଏକାମ୍ର ସମ୍ମିଳନୀ, ସାଧୁ ସମ୍ମିଳନୀ କରିବା ପାଇଁ ଚାହୁଁଛି। ତ କେତେ ଦୂର କ'ଣ ହେବ ସେଇଟା ଏମାନଙ୍କ ଉପରେ ମୋର ଯେତେ ଅଛନ୍ତି ତାଙ୍କ ଉପରେ। ମୁଁ ଆଜି ଯେଉଁଥିପାଇଁ ଆସିଛି ଯେ ଆଜି ବହୁତ ଲୋକଙ୍କ ସାଙ୍ଗରେ ମୋର ପରିଚିତ ହେଲା। ମୁଁ ଜାଣିନଥିଲି, କାରଣ ସେମାନେ ମୋତେ ବି ଜାଣିନାହାନ୍ତି ମୁଁ କିଏ, ହଁ, ମୋର ପରିଚୟ ବି ଜାଣିନାହାନ୍ତି। ତ ଯାହା ହଉ, ଏ ଛୋଟ ଭଉଣୀଟିଏ ମୋର, ସେ ଆଜି ଦେଖାହେଲା। ସେ ଦେଖିକି ମୋତେ କହିଲା, "ଭାଇ, ତୁମେ କ'ଣ ଏଠି ମୋତେ ଚିହ୍ନି ପାରୁଛ?" ମୁଁ କହିଲି, "ନାଇଁ ମା, ତୋତେ ଚିହ୍ନିବିନି କେମିତି? ତୁ ଜଗନ୍ନାଥଟି।" କହିଲା ସେଠୁ ଯାହା ହଉ, ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କ ସାମ୍ନାରେ ଆସି ଠିଆ ହେଲି, ଦିପଦ କହିବାକୁ ସୁଯୋଗ ଦେଲେ। ଆଉ ବିଶେଷ କିଛି କହିବିନି।
ଏକାମ୍ର ପରିକ୍ରମା ବ୍ୟବସ୍ଥା କେଉଁ ଜାଗାରେ ହେବ ଆଉ କେବେ?
ମୁଁ ସେଇଟା ଆରମ୍ଭ କରିବାକୁ ଚାହୁଁଛି, ଆପଣଙ୍କର ଧଉଳି ଆରମ୍ଭ କରିବି। ଧଉଳିରୁ ଆରମ୍ଭ କରିକି ବୁଲି ବୁଲି ଆସିବ ମାଉସୀ ମା ଦେଇକି ପୁରା ଟୋଟାଲ୍ ବୁଲି ଖଣ୍ଡଗିରି ଦେଇ ପୁଣି ସେ ଆସିକି ଧଉଳିରେ ସରିବ।
ସେଟା କେବେ ଆରମ୍ଭ ହେବ?
ସେଇଟା ମୁଁ ଭାବୁଛି ମାର୍ଚ୍ଚ ରଖିବା ପାଇଁ, ମାର୍ଚ୍ଚରେ କରିବା ପାଇଁ ଚେଷ୍ଟା ଚାଲିଛି।
Thank you.
ଜୟ ମାତା ନା।
ହଁ, ସାର୍।